ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଦେଇ ପୂର୍ବ ତଟ ରେଳପଥ ଯାଇଥିବାରୁ ବିଭିନ୍ନ ଗ୍ରାମରେ ଯାତାୟାତ ପାଇଁ ଗଳାବାଟ ନିର୍ମାଣ କରାଯାଇଛି। ଉକ୍ତ ସ୍ଥାନରେ ଗଳାବାଟକୁ ମହୁଲପଡ଼ା ଗ୍ରାମବାସୀମାନେ ବିରୋଧ କରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସିଟି 34 ନିକଟରେ ନିର୍ମାଣାଧୀନ ଗଳାବାଟକୁ ବନ୍ଦ କରିବା ପାଇଁ ଗ୍ରାମବାସୀମାନେ 22 ଜୁଲାଇ 2021ରେ ଜିଲ୍ଲାପାଳଙ୍କୁ ଜଣାଇଥିଲେ। ଉକ୍ତ ଗଳାବାଟର ନିର୍ମାଣ କାର୍ଯ୍ୟ ପୂର୍ବପରି ଚାଲୁଥିବାରୁ ଚଳିତ ମାସ 8 ତାରିଖ 2021 ଦିନ ଗ୍ରାମବାସୀ ସ୍ଥାନୀୟ ସରପଞ୍ଚ ପହଞ୍ଚି ନିର୍ମାଣ କାର୍ଯ୍ୟକୁ ବିରୋଧ କରିଥିଲେ। ହେଲେ ରେଳ ବିଭାଗର IW PWI ଉକ୍ତ ସ୍ଥାନରେ ପହଞ୍ଚି ନିର୍ମାଣ କାର୍ଯ୍ୟ ବନ୍ଦ କରାଯିବ ନାହିଁ ବୋଲି କହିଛନ୍ତି। ଗ୍ରାମବାସୀମାନେ ପୁନର୍ବାର ଜିଲ୍ଲାପାଳଙ୍କୁ ଏ ବିଷୟରେ ଅବଗତ କରାନ୍ତୁ ବୋଲି କହିଥିଲେ। ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି, ଗଳାବାଟ ନିର୍ମାଣ କାର୍ଯ୍ୟ ବନ୍ଦ ନହେଲେ 20 ଖଣ୍ଡ ଗ୍ରାମର ଜନସାଧାରଣ ନିର୍ମାଣ କାର୍ଯ୍ୟ ବନ୍ଦ କରିବା ସହ ଆଗାମୀ ଦିନରେ ରେଳ ରୋକ କରିବେ ବୋଲି ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ବାବୁଖାଁଙ୍କ ରିପୋର୍ଟ, ସମୟ।